ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ରିପୋର୍ଟ ଅନୁସାରେ 2023 ଭାରତରେ କେଉଁ ରାଜ୍ୟ କେତେ ଷ୍ଟାର୍ଟଅପ୍ ରେଜିଷ୍ଟର କରିଛନ୍ତି, ଚାଲନ୍ତୁ ଜାଣିବା। ନମ୍ବର 1ରେ ଆସୁଛି ମହାରାଷ୍ଟ୍ର, ଯାହାକି 5801ଟି ଷ୍ଟାର୍ଟଅପ୍ ରେଜିଷ୍ଟର ହୋଇଛି। ନମ୍ବର 2ରେ ଆସୁଛି ଉତ୍ତରପ୍ରଦେଶ, 3426 ଷ୍ଟାର୍ଟଅପ୍ ରେଜିଷ୍ଟର ହୋଇଛି। ନମ୍ବର 3ରେ ଆସୁଛି ଗୁଜୁରାଟ, ଯାହାକି 3291ଟି ଷ୍ଟାର୍ଟଅପ୍ ରେଜିଷ୍ଟର ହୋଇଛି। ନମ୍ବର 4ରେ ଦିଲ୍ଲୀ, 3150 ଷ୍ଟାର୍ଟଅପ୍ ରେଜିଷ୍ଟର ହୋଇଛି। ନମ୍ବର 5ରେ କର୍ଣ୍ଣାଟକ, 3032ଟି ଷ୍ଟାର୍ଟଅପ୍ ରେଜିଷ୍ଟର ହୋଇଛି। ନମ୍ବର 6ରେ ଆସୁଛି ତାମିଲନାଡ଼ୁ, ଯାହାକି 2810ଟି ଷ୍ଟାର୍ଟଅପ୍ ରେଜିଷ୍ଟର ହୋଇଛି। ନମ୍ବର 7ରେ ତେଲେଙ୍ଗାନା, 1757ଟି ଷ୍ଟାର୍ଟଅପ୍। ନମ୍ବର 8ରେ ହରିୟାଣା, ଯାହାକି 1740ଟି ଷ୍ଟାର୍ଟଅପ୍। ନମ୍ବର 9 ରାଜସ୍ଥାନ, ଯାହାକି 1443ଟି। ନମ୍ବର 10ରେ କେରଳ, ଯାହାକି 1294ଟି ଷ୍ଟାର୍ଟଅପ୍ ରେଜିଷ୍ଟର ହୋଇଛି। ନମ୍ବର 11ରେ ମଧ୍ୟପ୍ରଦେଶ, 1264ଟି। ନମ୍ବର 12ରେ ୱେଷ୍ଟବେଙ୍ଗଲ, 1170ଟି। ନମ୍ବର 13ରେ ବିହାର, ଯାହାକି 811ଟି। ନମ୍ବର 14ରେ ଆସୁଛି ଆମ ରାଜ୍ୟ ଓଡ଼ିଶା, ଯାହାକି 620ଟି ଷ୍ଟାର୍ଟଅପ୍ ଓଡ଼ିଶାରେ ରେଜିଷ୍ଟର ହୋଇଛି 2023 ମସିହାରେ। ନମ୍ବର 15ରେ ଆସୁଛି ଆନ୍ଧ୍ରପ୍ରଦେଶ, ଯାହାକି 586ଟି।